ନୀଳ ରଙ୍ଗର ଶାଢୀ, ମଥାରେ ବିନ୍ଦି, ଅଲ୍ଲୁ ଅର୍ଜୁନଙ୍କ ଶାଢୀ ବେଶର ରହସ୍ୟ କ'ଣ? ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ମାତ୍ର 2 ଦିନରେ 400 କୋଟିରୁ ଅଧିକ ଆୟ କରି ଦମଦାର ରେକର୍ଡ କରିଛି ପୁଷ୍ପା 2। ଏଥିରୁ ଜାଣୁଥିବେ ଫିଲ୍ମକୁ ନେଇ ଲୋକପ୍ରିୟତା। କିନ୍ତୁ ଏ ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କର ଏଭଳି ବେଶ କାହିଁକି? ଚିତ୍ରିତ ମୁହଁ, ଦେହରେ ନୀଳ ରଙ୍ଗର ଶାଢୀ, ମଥାରେ ବିନ୍ଦି, ହାତରେ ଚୁଡ଼ି, ନଖରେ ନେଲପଲିସ, ଅଣ୍ଟାରେ ଅଣ୍ଟାବନ୍ଧା, ସବୁକିଛି ଜଣେ ମହିଳାଙ୍କ ବେଶ। ହେଲେ ଅଲ୍ଲୁଙ୍କ ଏ ବେଶ ପଛରେ ରହସ୍ୟ କ'ଣ? ଯେଉଁ ଯେଉଁ ସିନେମାରେ ଅଲ୍ଲୁ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କୁ ହିଁ ଫିଲ୍ମର ବେଷ୍ଟ ସିନ୍ ବୋଲି କୁହାଯାଉଛି। ଫିଲ୍ମର ଏ ଲୁକ୍ ହିଁ ପ୍ରଥମ ମାର୍କେଟ କରାଯାଇଥିଲା। 2023ରେ ପୁଷ୍ପା 2ର ପ୍ରଥମ ଲୁକ୍ ଆସିଥିଲା, ଯେଉଁଥିରେ ଅଲ୍ଲୁ ପୁରାପୁରି ଜଣେ ମହିଳାଙ୍କ ବେଶରେ ସଜ୍ଜିତ ହୋଇଥିଲେ। ଶାଢ଼ୀରେ ଅଲ୍ଲୁଙ୍କ ଡ୍ୟାନ୍ସ ସାଙ୍ଗକୁ ଆକ୍ସନ୍ ସିନ୍ ଦର୍ଶକଙ୍କ ମନ ଛୁଇଁ ଯାଇଛି। ଅଲ୍ଲୁଙ୍କ ଏହି ଶାଢ଼ୀ ବେଶ ପଛରେ ଏକ ଧାର୍ମିକ ପରମ୍ପରା ସହ ସମ୍ପର୍କ ରହିଛି। ଏହା ତିରୁପତିଙ୍କ ଗଙ୍ଗାମା ଧାର୍ମିକ ଯାତ୍ରା ସହିତ ଜଡ଼ିତ। ତେବେ ଏ ଗଙ୍ଗାମା ଯାତ୍ରା କ'ଣ? କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ କିଛି ଭାଗରେ ଏହି ଯାତ୍ରା ପାଳନ କରାଯାଏ। ଏହା 7 ଦିନ ଯାଏଁ ଚାଲିଥାଏ। ଯାତ୍ରାର ମଝି ଦିନରେ ଏକ ଶୋଭାଯାତ୍ରା ବାହାରିଥାଏ। ଏହି ଅବସରରେ ପୁରୁଷମାନେ ମହିଳା ବେଶ ଧାରଣ କରି ଶୃଙ୍ଗାର ହୋଇ ଧାର୍ମିକ ଶୋଭାଯାତ୍ରାରେ ବାହାରି ମାଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ତେବେ ଏହି ପରମ୍ପରା ଓ ପୂଜା ପଛରେ ବି ଏକ କାରଣ ରହିଛି। ଏହି ପୂଜା ଓ ଯାତ୍ରା ଚିତ୍ତୋର ଓ ତିରୁପତି ଇଲାକାରେ ପାଳିତ ହୁଏ। କିନ୍ତୁ ଏହି ଦୁଇ ସ୍ଥାନରେ ଏହି ଯାତ୍ରା ପାଳନ ଭିନ୍ନ ଭିନ୍ନ କାରଣ ରହିଛି। ତଥ୍ୟ ଅନୁସାରେ ଦୀର୍ଘ ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ମହାମାରୀ ଦେଖାଯାଇଥିଲା। ଏଥିରେ ଶହ ଶହ ଲୋକଙ୍କ ପ୍ରାଣ ଗଲା। ସେହି ସମୟରେ କାହାରି ମନକୁ ଆସିଲା ଏକ ଉପାୟ, ହଳଦୀ ଓ ଲେମ୍ବୁ ପାଣିରେ ପୁରା ଗାଁକୁ ଶୁଦ୍ଧ କରିବାକୁ। ବାସ୍, ସେବେଠୁ ଏଠାରେ ହିଁ ପରମ୍ପରା ଜାରି ରହିଛି ଏବଂ ଯାତ୍ରାରେ ପାଳନ କରାଯାଉଛି। ପୁଷ୍ପା 2ରେ ଯାତ୍ରାର ଏହି ଝଲକ ଦେଖିବାକୁ ମିଳିଛି। କିନ୍ତୁ ଆଉ କିଛି ଅଂଶ ତିରୁପତି ପରମ୍ପରାରୁ ଉଦ୍ଧାର କରାଯାଇଛି ବୋଲି କୁହାଯାଇଛି। ତିରୁପତିର ଯାତ୍ରା ପଛର କଥା ଚିତ୍ତୋର କଥାଠାରୁ ଅଲଗା। କୁହାଯାଏ, ପୂର୍ବରୁ ସେଠାରେ ପଲ୍ଲେ ଗୁଣ୍ଡଲୁ ନାମରେ ଏଭଳି ଜଣେ ବ୍ୟକ୍ତି ଥିଲା, ଯାହାର ସ୍ୱଭାବ ରାକ୍ଷସ ପରି ଥିଲା। ଲୋକଙ୍କ ଉପରେ ଅତ୍ୟାଚାର କରିବା ସହ ମହିଳାଙ୍କୁ ନିର୍ଯାତନା ଦେଉଥିଲା। ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ରଖୁଥିଲା। ସମୟକ୍ରମେ ପାଖ ଅଭିଲା ନାମକ ଗାଁରେ ଦେବୀ ମା ଗଙ୍ଗା ମା ଜନ୍ମ ମାନବୀ ରୂପରେ ଜନ୍ମ ନେଲେ। ଯେବେ ସେ କିଶୋରୀ ବୟସ ହେଲେ, ତାଙ୍କ ଉପରେ ବି ପଲ୍ଲେ ଗୁଣ୍ଡଲୁ ଖରାପ ଦୃଷ୍ଟି ପକାଇବାକୁ ପଛାଇନଥିଲା। ଏଥିରେ କ୍ଷୁବ୍ଧ ହୋଇ ଗଙ୍ଗା ମା ପଲ୍ଲେ ଗୁଣ୍ଡଲକୁ ଆକ୍ରମଣ କଲେ। ହେଲେ ଅଳ୍ପକେ ଖସିଯାଇ ଜଙ୍ଗଲକୁ ପଳାଇ ସେଠାରେ ଲୁଚି ରହିଲା ପଲ୍ଲେ ଗୁଣ୍ଡଲୁ। ତାଙ୍କ ଜଙ୍ଗଲ ବାହାରକୁ ଆଣିବାକୁ ଲୋକେ ଉପାୟ ଚିନ୍ତା କଲେ। ବିଚିତ୍ର ବେଶ ହୋଇ ଏକ ବିଶାଳ ଶୋଭାଯାତ୍ରା ବାହାର କଲେ, ଯେଉଁଥିରେ ସେମାନେ ଦେବୀ ମାଙ୍କୁ ଗାଳି ଗୁଲଜ କରିବାରେ ଲାଗିଲେ। ଏହା ଶୁଣି ପଲ୍ଲେ ଗୁଣ୍ଡଲ ଭାବିନେଲା ଲୋକେ ତାଙ୍କୁ ସମର୍ଥନ କରୁଛନ୍ତି। ଫଳରେ ଯାତ୍ରାର ଶେଷ ଦିନରେ ଜଙ୍ଗଲରୁ ବାହାରି ଆସିଥିଲା ଏବଂ ତାଙ୍କୁ ହତ୍ୟା କରି ଧର୍ମର ସ୍ଥାପନା କଲେ ଗଙ୍ଗାମା। ଫିଲ୍ମରେ ବି ଅଲ୍ଲୁଙ୍କ ଆକ୍ସନ୍ ପୁରା ସେମ୍ ଟୁ ସେମ୍। ନିଜ ଝିଆରୀ ଉପରେ ଖରାପ ନଜର ପକାଉଥିବା ଦୁର୍ବୃତ୍ତକୁ ଶାସ୍ତି ଦେବାକୁ ମାଙ୍କ ବେଶ ଧାରଣ କରିଛନ୍ତି, ଯାହାକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି।